ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଗବେଷଣାରେ ଓଡ଼ିଶା। କମ୍ ଦାମରେ ସରକାର ଚାଉଳ ଯୋଗାଇବା ନେଇ ବହିରେ କରିଛନ୍ତି ଉଲ୍ଲେଖ। ଲେଖିଛନ୍ତି, ନିର୍ମାଣ ଶ୍ରମିକଙ୍କୁ ଘର ଯୋଗାଇବା ପାଇଁ ମଧ୍ୟ କରାଯାଉଛି ବ୍ୟବସ୍ଥା। ଜଳ ଓ ପରିମଳ ବ୍ୟବସ୍ଥା ଉପରେ ବି କରିଛନ୍ତି ଆଲୋକପାତ। ଓଡ଼ିଶା ଇତିହାସରେ ପ୍ରଥମ ହାଇକୋର୍ଟରେ ବସିଲା ପୂର୍ଣ୍ଣ ବେଞ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ସବୁ ବାର ଆସୋସିଏସନକୁ କଲେ ନୋଟିସ୍। ଓକିଲ ସଂଘ କହିଲା, ଗ୍ରହଣୀୟ ନୁହେଁ କଲେଜିୟମ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସଚିବ ସ୍ୱାସ୍ଥ୍ୟ ସେବା, ନିରାମୟର ଔଷଧ ମିଳିବା ନେଇ କଲେ ପଚରାଉଚରା। ସେପଟେ ମୋ ସରକାର ନେଇ ବିଜେପି ଓ କଂଗ୍ରେସ ଉଠାଇଲେ ପ୍ରଶ୍ନ। କୁଆଡ଼େ ଗଲେ ସ୍ଥାନୀୟ ବିଧାୟକ, ଲୋକ ପ୍ରତିନିଧି? 2000 ଟଙ୍କାର ମୁଦ୍ରଣ ବନ୍ଦ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। କଳା ଟଙ୍କା ଉପରେ ଲଗାମ ଲଗାଇବା ପାଇଁ ପଦକ୍ଷେପ। ଆରଟିଆଇ ସୂଚନା, ଚଳିତ ଆର୍ଥିକ ବର୍ଷରେ ଆଦୌ ହୋଇନି 2000 ଟଙ୍କାର ମୁଦ୍ରଣ। ପୋଲିସ ବାବୁଙ୍କୁ ଅଡୁଆ ହେଲା ସେଲ୍ଫି। ଅଭିଯୁକ୍ତ ସହ ସେଲ୍ଫି ପାଇଁ କରାଯାଇଥିଲା ବଦଳି। ପରେ ଆସିଲା ସେଲ୍ଫି ପଛର ସତ। ଗାଁ ଲୋକଙ୍କୁ ଗିରଫଦାରୀର ପ୍ରମାଣ ଦେବାକୁ ଉଠାଇଥିଲେ ସେଲ୍ଫି। ଗାଧୋଇବା ବେଳେ ଅଘଟଣ। ପୁରୀ ସମୁଦ୍ରରେ ଭାସିଗଲେ ଦୁଇ ଜଣ ପର୍ଯ୍ୟଟକ। ଉଦ୍ଧାର କରିବା ପାଇଁ ଚାଲିଲା ପ୍ରୟାସ। ନିଖୋଜ ପର୍ଯ୍ୟଟକ ଆସିଥିଲେ ଉତ୍ତରପ୍ରଦେଶରୁ। ମଦ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। ଗାଁକୁ ମଦମୁକ୍ତ କରିବା ପାଇଁ ଗଠନ କଲେ ବାବା ଧବଳେଶ୍ୱର କମିଟି। ଘର ଘର ବୁଲି ଚାଲିଲା ମଦ ବିରୋଧରେ ସଚେତନତା। 5 ମାସରେ ମଦମୁକ୍ତ ଅଞ୍ଚଳ ହେଲା ପୁରା ଗାଁ। ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଗବେଷଣା କରିଛନ୍ତି ଅଭିଜିତ ବାନାର୍ଜୀ। ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରବାସୀ ଭାରତୀୟ ଅଭିଜିତ ବାନାର୍ଜୀ ତାଙ୍କ ପୁସ୍ତକରେ ଓଡ଼ିଶାର ଅନେକ ଉଦାହରଣ ରଖିଛନ୍ତି। ଗରିବଙ୍କୁ ମିଳୁଥିବା ଚାଉଳ, ନିର୍ମାଣ ଶ୍ରମିକ ଏବଂ ଜଳ ଓ ପରିମଳ ସମ୍ପର୍କରେ ଅଭିଜିତ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ଏସଥର ଡୁଫ୍ଲୋ ଲେଖିଥିବା ପୁସ୍ତକ ପୋର ଇକୋନୋମିକ୍ସରେ ବର୍ଣ୍ଣନା କରିଛନ୍ତି। ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀଙ୍କ ବହିରେ ଓଡ଼ିଶା ସମ୍ପର୍କରେ କ'ଣ ରହିଛି ତଥ୍ୟ, ଦେଖନ୍ତୁ ଏହି report.
I think it's still going to be wonderful for the movement that this prize was given, because I think it's going to make it a little easier to penetrate the many doors.
Abhijit ବାନାର୍ଜୀଙ୍କ ଗବେଷଣାରେ ଓଡ଼ିଶା। ଦାରିଦ୍ର୍ୟ ଦୂରୀକରଣର ସମାଧାନ ଖୋଜିଛନ୍ତି ଅଭିଜିତ। ସାରା ପୃଥିବୀରେ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଗବେଷଣା କରି ଚଳିତ ବର୍ଷ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଅଭିଜିତ ବାନାର୍ଜୀ ତାଙ୍କ ପୁସ୍ତକ ପୁଅର ଇକୋନୋମିକ୍ସରେ ଓଡ଼ିଶାର ଉଦାହରଣ ରଖି ଗରିବଙ୍କୁ ମିଳୁଥିବା ଚାଉଳ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଥିରେ ଲେଖିଛନ୍ତି, ବଜାରରେ ମିଳୁଥିବା ଚାଉଳଠାରୁ ବହୁତ କମ୍ ଦାମରେ ଗରିବଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଗରିବ ଲୋକଙ୍କୁ ମାସିକ ପ୍ରାୟ 55 ପାଉଣ୍ଡ ଚାଉଳ ଦିଆଯାଉଛି। ଗୋଟିଏ ପାଉଣ୍ଡ ଚାଉଳ ପାଖାପାଖି 4 ଟଙ୍କା ଭିତରେ ମିଳିଯାଉଛି। ଏମିତିକି ଖାଦ୍ୟ ଅଧିକାର ଆଇନ ଆଣିବାକୁ ଭାରତର ସଂସଦରେ ବିଚାର କରାଯାଉଛି।
ଏ ବହି ଯେଉଁ ସମୟରେ ଲେଖା ହୋଇଥିଲା, ସେ ସମୟରେ ଭାରତରେ ଖାଦ୍ୟ ସୁରକ୍ଷା ଆଇନ ଆସିନଥିଲା। ହୁଏତ ସେଥିପାଇଁ ସଂସଦରେ ଏ ଦିଗରେ ବିଚାର କରାଯାଉଛି ବୋଲି ବାନାର୍ଜୀ ଲେଖିଛନ୍ତି। ସେହିପରି 4 ଟଙ୍କିଆ ଚାଉଳ ବାବଦରେ ଯେଉଁ କଥା ଲେଖିଛନ୍ତି, ତାହା ବର୍ତ୍ତମାନର ଟଙ୍କିକିଆ ଚାଉଳକୁ ସୂଚାଉଛି।
ଏହି ବହିରେ ଅଭିଜିତ ଓଡ଼ିଶାର ଜଳ ଓ ପରିମଳ ସୁଧାର ଦିଗରେ ଗ୍ରାମ ବିକାଶର ଭୂମିକା ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶର ସିଇଓଙ୍କ ସହ ମଧ୍ୟ ଅଭିଜିତ ଆଲୋଚନା କରିଥିଲେ। ଗ୍ରାମ ବିକାଶ ଏନ୍ଜିଓର ସିଇଓ ଜୋ ମାଡିଆତକୁ ଉଦ୍ଧୃତ କରି ଲେଖିଛନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଜଳ ଓ ପରିମଳ ସମସ୍ୟା ବେଶ ଉତ୍କଟ ହୋଇପଡ଼ିଥିଲା। ଏହି ସମୟରେ ଗ୍ରାମ ବିକାଶ ଏନ୍ଜିଓର କର୍ମକର୍ତ୍ତାମାନେ ଏଥିରେ ସୁଧାର ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରତି ଘରକୁ ପାଣି, ପାଇଖାନା ଏବଂ ପାଇପ୍ ଯୋଗେ ଜଳ ଯୋଗାଣର ଲକ୍ଷ୍ୟ ଥିଲା। ତେବେ ଜାତି ବିଭେଦ ଯୋଗୁଁ ଏଥିରେ ପ୍ରଥମେ ସମସ୍ୟା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ଏଥିରେ ରାଜି ହୋଇଥିଲେ।
ଅଭିଜିତ ଅପେକ୍ଷା ଏସ୍ତର ଡୁଫ୍ଲୋ, ତାର ୱାଇଫ୍, ତାର ଆଉ ଆମର କଣ୍ଟାକ୍ଟ ବେଶୀ। ପାଣି ପରିମଳ ଉପରେ ଆମର ଯେଉଁ ଯେତିକି କାମ ଆମେ କରୁଛୁ, ସେଇଟା ଦେଖିବାକୁ ସେମାନେ ଆସିଥିଲେ। ହେଲ୍ଥ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ହେବା ସେମାନଙ୍କ ପାଇଁ ସେମାନେ ଆଗରୁ ଶୁଣିନଥିଲେ, ତେଣୁ ସେଇଟା ଦେଖିବାକୁ ଏଠି ଆସିଥିଲେ।
ସେହିପରି ଗ୍ରାମାଞ୍ଚଳରୁ ସହରକୁ ଚାଲି ଆସୁଥିବା ନିର୍ମାଣ ସମ୍ପର୍କରେ ମଧ୍ୟ ଅଭିଜିତ ଏବଂ ତାଙ୍କର ପତ୍ନୀ ଏହି ପୁସ୍ତକରେ ଲେଖିଛନ୍ତି। ନିର୍ମାଣ ଶ୍ରମିକମାନେ ବାଧ୍ୟବାଧକତାରେ ସହରାଞ୍ଚଳକୁ କାମ ଅନ୍ୱେଷଣରେ ଚାଲି ଆସୁଛନ୍ତି।
କମ୍ ରୋଜଗାରରେ ପରିବାରକୁ ଆଣି ସହରରେ ରହିବା ନିର୍ମାଣ ଶ୍ରମିକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ଅନେକ ବିକଶିତ ସହର ଏହି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଘର ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି।
ତିନିଟା ଜିନିଷ ନେଇକରି ସେ ଷ୍ଟଡି କରିଥିଲେ। ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି ଏଜୁକେସନ୍, ଆଉ ଓଭରଅଲ୍ ଲାଇଭଲିହୁଡ଼। ପ୍ରଥମ ଥର ପାଇଁ ଅଭିଜିତ ବାନାର୍ଜୀ ବା ସେ ତିନି ଜଣ ଯେଉଁ ନୋବେଲ ପ୍ରାଇଜ୍ ପାଇଲେ, ସେ କହୁଛନ୍ତି ଯେ ୱେଲବିଙ୍ଗ ବା ୱେଲବିଙ୍ଗଟା ଲୋକର ହିଁ ଇମ୍ପୋର୍ଟାଣ୍ଟ। ଯଦି ଆମ ପର୍ କ୍ୟାପିଟା ଇନକମ୍ ବା ଯେତେ ଇନକମ୍ ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଡିଫରେଣ୍ଟ ଏରିଆର ଯେଉଁ 20 ବର୍ଷର ଏକ୍ସପେରିମେଣ୍ଟ, ଏଇଟା 1990 ବା ମିଡ୍ ନାଇଣ୍ଟିଜ୍ର ଷ୍ଟଡିରୁ ସେ ଏପର୍ଯ୍ୟନ୍ତ ସେଟା କରିଆସୁଛନ୍ତି ସେଟାକୁ।
Are half open to us or not quite open to us, and hopefully
ଦାରିଦ୍ର୍ୟ ଦୂରୀକରଣ ଦିଗରେ ଅଭିଜିତଙ୍କ ଗବେଷଣା ବେଶ୍ ଉପାଦେୟ ମନେ ହେଉଥିବାରୁ ତାଙ୍କୁ ମିଳିଛି ନୋବେଲ ପୁରସ୍କାର। ଆଉ ଓଡ଼ିଶା ସମ୍ପର୍କରେ ଅଭିଜିତଙ୍କ ଅନୁଧ୍ୟାନ ଓଡ଼ିଶା ପାଇଁ ବେଶ୍ ସହାୟକ ହେବ ବୋଲି ବିଚାର କରାଯାଉଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ହାଇକୋର୍ଟ ଇତିହାସରେ ଆଜି ପ୍ରଥମ ଥର ପାଇଁ ବସିଛି ପୂର୍ଣ୍ଣ ବେଞ୍ଚ ଅଦାଲତ। 14 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଓକିଲଙ୍କ ବିରୋଧରେ ଆସିଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି। ମାମଲାରେ ହାଇକୋର୍ଟ ବାର ଆସୋସିଏସନ ସମେତ ସମସ୍ତ ଜିଲ୍ଲା ବାର ଆସୋସିଏସନକୁ ନୋଟିସ୍ କରାଯାଇଛି। ସେପଟେ ହାଇକୋର୍ଟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ବାର ଆସୋସିଏସନ।
ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ବସିଲା ପ୍ରଥମ ଫୁଲ୍ ବେଞ୍ଚ। ଓକିଲଙ୍କୁ ନୋଟିସ୍ କଲେ କୋର୍ଟ। ଓଡ଼ିଶା ହାଇକୋର୍ଟରେ ମଙ୍ଗଳବାର ଏକ ଐତିହାସିକ ଘଟଣା ଘଟିଲା। ମୁଖ୍ୟ ବିଚାରପତି ଓ ଅନ୍ୟ 13 ଜଣ ବିଚାରପତି ମାମଲାର ଶୁଣାଣି କଲେ। ଆଉ ମାମଲା ଥିଲା କୋର୍ଟରେ କାର୍ଯ୍ୟରତ ଓକିଲଙ୍କୁ ନେଇ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନେଇ ସୁପ୍ରିମକୋର୍ଟଙ୍କ କଟକଣା ଥିବାବେଳେ ଓକିଲଙ୍କ ଆନ୍ଦୋଳନକୁ କାହିଁକି କୋର୍ଟଙ୍କ ଅବମାନନା ବୋଲି ବିଚାର କରାଯିବ ନାହିଁ, ସେ ନେଇ ଶୁଣାଣି କରିଥିଲେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଶେଷରେ ହାଇକୋର୍ଟ ବାର ସମେତ ବିଭିନ୍ନ ଜିଲ୍ଲା ବାର ଆସୋସିଏସନକୁ ନୋଟିସ୍ କରାଯାଇଛି। ଏଥିସହ ଗୃହ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ।
ଗୁରୁତ୍ୱପୂର୍ଣ୍ଣ ଅଦାଲତ ଅବମାନନା ମାମଲାରେ ଆଜି ହାଇକୋର୍ଟର ଫୁଲ୍ ବେଞ୍ଚ ବସିଥିଲା ଏବଂ ଯଦି ଆମେ କହିବା, ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ବାର ଆସୋସିଏସନ୍ ମାନଙ୍କରେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ଏବଂ ଗତକାଲି ଯେଉଁଭଳି ଭାବେ ହାଇକୋର୍ଟ ବାର ଆସୋସିଏସନ୍ ଏକ ବୈଠକ ବସିଥିଲା, କଲେଜିୟମ ନିଷ୍ପତ୍ତିକୁ ଯେଭଳି ଭାବେ ବିରୋଧ କରିଥିଲେ, ସେ ପ୍ରସଙ୍ଗରେ ଆଜି ହାଇକୋର୍ଟର 14 ଜଣିଆ ଫୁଲ୍ ବେଞ୍ଚ ବସିଥିଲା ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟର ସମସ୍ତ ବାର ଆସୋସିଏସନକୁ ଏ ପ୍ରସଙ୍ଗରେ ନୋଟିସ୍ କରାଯାଇଛି।
ଯାହା ଆମେ ଜାଣୁଛୁ ଯେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଲୟର୍ସ ମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସେ ବିଷୟରେ ଆଜିର ଏଇ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା। କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, କେଉଁ ପ୍ରୋଭିଜନ୍ ଅଫ୍ ଲ ଅନୁସାରେ 14 ଜଣିଆ ବେଞ୍ଚ ହେଇଥିଲା କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଶୁଣିବା ପାଇଁ।
କାହିଁକି ଆନ୍ଦୋଳନ କରୁଛନ୍ତି ଓକିଲ? କଲେଜିୟମକୁ କାହିଁକି କରୁଛନ୍ତି ବିରୋଧ? ସୁପ୍ରିମକୋର୍ଟ ଆଇନଜୀବୀ ସଞ୍ଜୀବ କୁମାର ପାଣିଗ୍ରାହୀ ଓ ଜୁଡିସିଆଲ ଅଫିସର ବିଭୁ ପ୍ରସାଦ ରାଉତରାୟଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ। ବୁଧବାର ଯାଏଁ କୋର୍ଟ ବର୍ଜନ ନିଷ୍ପତ୍ତି ନିଆଯାଇଥିବା ବେଳେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଦାବି ଉଠିଛି।
ହାଇକୋର୍ଟ ବାର ଆସୋସିଏସନର କହିବା କଥା, କଲେଜିୟମ ସୁପାରିଶ କରିଥିବା ବିଚାରପତିମାନେ ଓଡ଼ିଶା ହାଇକୋର୍ଟରେ ପୂର୍ବରୁ କାର୍ଯ୍ୟ କରିନାହାନ୍ତି। ତେଣୁ ଯେଉଁମାନେ ଦୀର୍ଘ ସମୟ ଧରି ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଏଠାରେ ସୁଯୋଗ ଦିଆଯାଉ।
ଆମେ ଲଢ଼ୁଛୁ ଯେ କଲେଜିୟମରେ ଯେଉଁ ଡିସିସନ୍ ହେଉଛି, ସେଟା ପ୍ରକୃତରେ ଭୁଲ ଡିସିସନ୍ ଏବଂ ଆମେ ମଧ୍ୟ କାଲି ନିଷ୍ପତ୍ତି ନେଇଛୁ ଯେ କଲେଜିୟମକୁ ଉଚ୍ଛେଦ କରାଯାଇ, କଲେଜିୟମ ପ୍ରସ୍ତାବକୁ ଉଚ୍ଛେଦ କରାଯାଇ NJSC ପ୍ରଚଳନ କରାଯାଉ, ଯେଉଁଥିରେ କି ଜଜ୍ ଆପଏଣ୍ଟମେଣ୍ଟରେ ଟ୍ରାନ୍ସପରେନ୍ସି ରହିବ।
କଲେଜିୟମ ବଦଳରେ ବିଚାରପତି ନିଯୁକ୍ତି ପାଇଁ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ କରିବାକୁ ଦାବି କରିଛି ହାଇକୋର୍ଟ ବାର ଆସୋସିଏସନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ାରେ 5T ସଚିବ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାର ସମୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଭି.କେ. ପାଣ୍ଡିଆନ। ଏହି ଅବସରରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା, ନିରାମୟ ଔଷଧ, ସରକାର ପାଥୋଲାବ୍ର ଟେଷ୍ଟ ଓ ଡାକ୍ତରଖାନା କର୍ମଚାରୀଙ୍କ ଅର୍ଥ କାରବାର ସମ୍ପର୍କରେ ପଚାରି ବୁଝିଥିଲେ। ପରେ ସାମଗୁଡ଼ିଆରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ମାତୃମଙ୍ଗଳ ସ୍ୱାସ୍ଥ୍ୟକେନ୍ଦ୍ରର ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାର ଗ୍ରାଉଣ୍ଡ ଫ୍ଲୋରକୁ ଆସନ୍ତା 4 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ହସ୍ତାନ୍ତର ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଜିଲ୍ଲାକୁ ଜିଲ୍ଲା ବୁଲି ଡାକ୍ତରଖାନାରେ ମୋ ସରକାର ଯୋଜନାର ସମୀକ୍ଷା କରୁଛନ୍ତି 5T ସଚିବ, ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆଜି ସାମ୍ବାଦିକ ସମ୍ମିଳନୀ ଡାକି ବିଜେପି କହିଛି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ କିମ୍ବା ବିଭାଗୀୟ ସଚିବ କାହିଁକି ସମୀକ୍ଷା ପାଇଁ ଯାଉନାହାନ୍ତି? ଦଳ ଅଭିଯୋଗ ଆଣିଛି ଯେ ଭିତ୍ତିଭୂମି ନ ସଜାଡ଼ି କେବଳ ରାଜନୈତିକ ଷ୍ଟଣ୍ଟ କରାଯାଉଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ହସ୍ପିଟାଲ ଓ ସ୍କୁଲରେ ବୁଲି ତଦାରଖ କରିବା ଅଧିକାରୀଙ୍କ କାମ, ଏଥିରେ କୌଣସି ବଡ଼ କଥା ନାହିଁ।
ଓଡ଼ିଶା ଭିତରେ ସରକାର ସ୍ୱାସ୍ଥ୍ୟର ଭିତ୍ତିଭୂମି ସୁଦୃଢ଼ କରିବା ଦରକାର। ଯେଉଁ ଯେଉଁ କ୍ଷେତ୍ରରେ ସରକାର ପଛଉଛନ୍ତି, ଯେଉଁ ରିପୋର୍ଟ ଅଛି, ରୁରାଲ ହେଲ୍ଥ ଷ୍ଟଡିଜ୍ର ରିପୋର୍ଟ କୁହନ୍ତୁ, ନୀତି ଆୟୋଗର ରିପୋର୍ଟ କୁହନ୍ତୁ, ଓଡ଼ିଶା ସରକାରଙ୍କର ନିଜସ୍ୱ ଇକୋନୋମିକ୍ ସର୍ଭେ ରିପୋର୍ଟ କୁହନ୍ତୁ, ଏଥିରେ ତ ଆପଣ ପଛକୁ ଯାଉଛନ୍ତି। ଆପଣ ତାକୁ ନ ସୁଧାରିକିରି କାହାକୁ ଯାଇକିରି ଗୋଟେ ସସ୍ପେଣ୍ଡ କରିଦେବା, କାହା ଉପରେ ଗୋଟେ ଆକ୍ସନ ନେଇଯିବା, ତାର ମାନେ କ'ଣ? ଆପଣ ଆଗେ ନିଜର ଏ କମିକୁ ଯଦି ସୁଧାରି ପାରିବେ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟର ସୁବିଧା ଲୋକମାନେ ପାଇପାରିବେ। ନହେଲେ ନାହିଁ, ଆମେ ୟାକୁ କେବଳ ଗୋଟିଏ ମିଡ଼ିଆ ଷ୍ଟଣ୍ଟ କରିକିରି ଆପଣମାନେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଟା ମୁଁ ଗୋଟିଏ କଥା କହିବି ଯେ 20 ବର୍ଷ ତଳେ ହେବା କଥା ଏଇଟା। ଆଉ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ରହୁଛି। ବହୁତ କିଛି ହେଉଛି, 10-12 ଦିନ ରହୁଛି ହାୱା, ମାସେ ରହୁଛି ହାୱା, 2 ମାସ ରହୁଛି ହାୱା, ତାପରେ ଥଣ୍ଡା ହେଇଯାଉଛି। ଏଇଟା ମୁଁ ଭାବୁଛି ଏଇଟା routine work of the government. ଯଦି ଗଭର୍ଣ୍ଣମେଣ୍ଟ କହିବ ଯେ ନାଇଁ ଆଜ୍ଞା, ମୁଁ ସୁପରିଚାଳନା କରିବା ପାଇଁ ବର୍ତ୍ତମାନ ଗୋଟେ ଯୋଜନା କରୁଛି, ଏଇଟା ହାସ୍ୟାସ୍ପଦ। କାହିଁକି? ଏଇଟା ତ ତାଙ୍କର ଦାୟିତ୍ୱ, ସେଥିପାଇଁ ଦରମା ମିଳୁଛି। ନିଶ୍ଚିତ ଭାବରେ ଦେଖିବେ ଆପଣମାନେ, ଆପଣ ବି ଅଛନ୍ତି, ଆମେ ବି ଅଛୁ, ଲଙ୍ଗ ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ।
ଭାରତୀୟ ଜନତା ପାର୍ଟି ଏତେ ବିଚଳିତ କ'ଣ ପାଇଁ, ଏତେ ବ୍ୟସ୍ତ କାହିଁକି ହେଇଯାଉଛନ୍ତି? ଏଇ ଜନସାଧାରଣଙ୍କୁ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ କିମ୍ବା ଜନସାଧାରଣଙ୍କୁ ତାଙ୍କ ଫ୍ୟାସିଲିଟେସନ୍ କରାଯାଉଛି ବୋଲି ସେ ସହିପାରୁନାହାନ୍ତି କି ନା ସେମାନେ ମୋ ସରକାର କ'ଣ ବୁଝିପାରୁନାହାନ୍ତି? ମୋତେ ତ ଲାଗୁଛି ଯେ ବୋଧ ହୁଏ ମୋ ସରକାରକୁ ନ ବୁଝି ଏବଂ ସବୁ ଜିନିଷ ଯେମିତି ରାଜନୀତି ପୁରଉଛନ୍ତି ସେମାନେ, ଏଇଟା ଆଉ ଗୋଟେ।
ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସେବା ଏକ୍ସପ୍ରେସର ଶ୍ରେୟ ନେବା ପାଇଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବାକ୍ ବିତଣ୍ଡା ଆରମ୍ଭ ହୋଇଯାଇଛି। ବିଜେଡି ସାଂସଦ ପିନାକୀ ମିଶ୍ର ଏହାର ଶ୍ରେୟ ନବୀନଙ୍କୁ ଦେଇଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିକାଶର କଥା ଉଠାଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରତୀକ୍ଷାର ଘଟିଲା ଅବସାନ। ଶେଷରେ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ବୁଧବାରଠାରୁ ସନ୍ଧ୍ୟା 6ଟା 40 ମିନିଟ୍ରେ ଭୁବନେଶ୍ୱରରୁ ବାହାରି ରାତି 8ଟା 45 ମିନିଟ୍ରେ ନୟାଗଡ଼ ପହଞ୍ଚିବ ସେବା ଏକ୍ସପ୍ରେସ୍। ସେହିପରି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଏହି ଟ୍ରେନ୍ ଚଳାଚଳକୁ ନେଇ ଯାତ୍ରୀମାନଙ୍କ ଖୁସି କହିଲେ ନ ସରେ।
ଆମକୁ ଦୀର୍ଘ ସଂଗ୍ରାମ କରିବାକୁ ପଡ଼ିଛି ଏବଂ ଏଥିପାଇଁ ଆମେ ରେଳ ରୋଡ଼ଠୁ ଆରମ୍ଭ କରି ଏବଂ 6ଟା ଯାକ ଜିଲ୍ଲା ଯେଉଁଗୁଡ଼ା କନେକ୍ଟେଡ଼ ଜିଲ୍ଲା, ଯେଉଁମାନଙ୍କର ରେଳପଥ ଯାଇନି, ସେ ଜିଲ୍ଲା ଭିତରେ ଯେଉଁ ଏକାଠି ହେଇକରି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଆଜି ଯାହା ହଉ ସଫଳତାର ପାହାଚ ଆଜି ଆମେ ଚଢ଼ିଛୁ ଏବଂ ଆମେ ଆନନ୍ଦିତ।
ଯଦି ବା ଆମେ କହିବାନି ଅତି ସୁଲଭ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ, ଆମମାନଙ୍କ ପାଇଁ ଠିକ୍ ଅଛି।
ସୁବିଧା ହେବ ଆପଣମାନଙ୍କ ପାଇଁ ଏଇ ନୂଆ ଟ୍ରେନ୍?
ହଁ, ବହୁତ ସୁବିଧା। ଏଇ ରେଟ୍ ହିଁ ଏଇଥିରେ ଏଇ ଟଙ୍କା ଭିତରେ ଯିବା ଆସିବା କରିବା ଦିନକ ପାଇଁ 90 ଟଙ୍କା ଭିତରେ ଠିକ୍।
ଦୀର୍ଘ ବର୍ଷ ଧରି ଯେଉଁ ନୟାଗଡ଼ବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନୟାଗଡ଼ରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ନୟାଗଡ଼ ରେଳ ଚଳାଚଳ କରିବ, ସେହି ଆଶା ଆଜି ପୂରଣ ହୋଇଛି ଏବଂ ପ୍ରଥମ ଥର ପାଇଁ ଏଇ ଯେଉଁ ସେବା ଏକ୍ସପ୍ରେସର ଉଦ୍ଘାଟନ କରାଯାଇଛି, ତାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରୁ ନୟାଗଡ଼ ଚଳାଚଳ କରୁଥିବା ଲୋକମାନଙ୍କର ଯେଉଁ ଦୀର୍ଘ ଦିନ ଧରି ଆଶା ରହିଥିଲା, ସେହି ଆଶା ବର୍ତ୍ତମାନ ସମୟରେ ପୂରଣ ହୋଇଛି।
ଟ୍ରେନ୍ ଗଡ଼ିଲା, ରାଜନୀତି ଚାଲିଲା, ଶ୍ରେୟ ନେବାକୁ ପ୍ରତିଯୋଗିତା। ଗୋଟିଏ ପଟେ ଚାଲିଲା ଟ୍ରେନ୍, ଆଉ ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଗଲା ରାଜନୀତି। ସେବା ଏକ୍ସପ୍ରେସ୍ ଗଡ଼ିବା ପାଇଁ କାହା ପାଖକୁ ଯିବ ଶ୍ରେୟ? ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଭୁବନେଶ୍ୱର ରେଳ ଷ୍ଟେସନ ଆୟୋଜିତ କାର୍ଯ୍ୟକ୍ରମରେ ନିଜ ଭାଷଣରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିକାଶର କଥା ଉଠାଇ କେନ୍ଦ୍ର ସରକାରକୁ ଶ୍ରେୟ ଦେବାକୁ ଚେଷ୍ଟା କରିଥିଲେ। ସମାନ ମଞ୍ଚରେ ଉପସ୍ଥିତ ବିଜେଡି ସାଂସଦ ପିନାକୀ ମିଶ୍ର ନବୀନଙ୍କୁ ଦେଇଥିଲେ ଶ୍ରେୟ। କହିଥିଲେ, ଏହି ରେଳପଥ ନିର୍ମାଣ ପାଇଁ ମାଗଣାରେ ଜାଗା ଯୋଗାଇବାରେ ରାଜ୍ୟ ସରକାରଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯେତେବେଳେ ବିକାଶ କଥା ଉଠୁଛି, ସେତେବେଳେ ଦଳ, ବର୍ଣ୍ଣ, ମତ ଦେଖାଯାଏ ନାହିଁ। ବିକାଶ ମାନେ ବିକାଶ। ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କର ବିକାଶ ହଉ, ଓଡ଼ିଶା ରାଜ୍ୟର ବିକାଶ ହଉ, ଏ ଦିଗରେ କାମ କରିବୁ। ମୁଁ ଆଜି ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲଙ୍କୁ, ମୁଁ ଧନ୍ୟବାଦ ଦେବି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେକୁ, ତାଙ୍କର କର୍ମଚାରୀମାନଙ୍କୁ, ସହକର୍ମୀମାନଙ୍କୁ।
ଭାରତ ବର୍ଷରେ ପ୍ରଥମ ଥର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଲୱେ ସାଙ୍ଗରେ ପାର୍ଟନରସିପ୍ କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଫ୍ରି ଲ୍ୟାଣ୍ଡ ଦେଇଛି, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। କୋଉ ଷ୍ଟେଟ୍ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ରେଲୱେକୁ free land, free of cost land ଦେଇନି। ରେଲୱେକୁ ସବୁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ କରିବାକୁ ପଡ଼ିଛି। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଏ ପ୍ରୋଜେକ୍ଟ ଯୋଉଟା ଦୀର୍ଘ ଦିନର ଡିମାଣ୍ଡ ଥିଲା, ବିଗତ 25-30 ବର୍ଷର ଯେଉଁ ଡିମାଣ୍ଡ ଥିଲା ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ସେ ଲାଇନ୍ ପାଇଁ ନବୀନ ପଟ୍ଟନାୟକ ନିଜେ ବସିକିରି ତାକୁ ସାଙ୍କସନ୍ କରିଛନ୍ତି।
ଆଜି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏସବୁ ଭିତରେ ଟ୍ରେନ୍ ଗଡ଼ିବାକୁ ନେଇ ରାଜନୀତିର ପବନ ବି ବୋହିଛି। ତେବେ ସେ ଯାହା ହେଉନା କାହିଁକି, ନୟାଗଡ଼ବାସୀ କିନ୍ତୁ ଏହି ବହୁ ପ୍ରତୀକ୍ଷିତ ଟ୍ରେନ୍ ସେବା ଆରମ୍ଭ ହେବାକୁ ନେଇ ଖୁସି ଜାହିର କରିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇ ଅଡୁଆରେ ପଡ଼ିଗଲେ ପୋଲିସ ବାବୁ। ସ୍ଥିତି ଏପରି ହେଲା ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଉପରିସ୍ଥ ଅଧିକାରୀ। କିନ୍ତୁ ସେଲ୍ଫି ପଛର ସତ ଥିଲା କିଛି ଅଲଗା। ଦେଖନ୍ତୁ ଏହି ରିପୋର୍ଟ।
ଏହି ସେଲ୍ଫି ପଛର ସତ କ'ଣ? ଦେଖନ୍ତୁ ଏହି ସେଲ୍ଫିକୁ। ଫଟୋରେ ଅଛନ୍ତି ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ତାଙ୍କ ଡାହାଣ ପାଖରେ ଚଷମା ପିନ୍ଧି ବସିଛନ୍ତି ଜଣେ ହତ୍ୟା ଅଭିଯୁକ୍ତ। ଫଟୋରୁ ଜଣାପଡୁଛି ସେଲ୍ଫି ଉଠାଇଛନ୍ତି ପୋଲିସ ଅଧିକାରୀ ଜଣକ। ଆଉ ଏହି ସେଲ୍ଫି ପୋଲିସ ବାବୁଙ୍କ ଅଡୁଆ ବଢ଼େଇ ଦେଇଛି। ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇବା ଘଟଣା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ।
ସେଲ୍ଫିଟା ଏମିତି ଢଙ୍ଗରେ ହେବା ଠିକ୍ ନୁହଁ। ଯେହେତୁ ସେ ଆଣ୍ଟି ସୋସିଆଲଟା, ଆଣ୍ଟି ସୋସିଆଲକୁ ଏମିତି ଭାବରେ ସେଲ୍ଫିଟା ଠିକ୍ ନୁହଁ। କିନ୍ତୁ ପୋଲିସକୁ ଧନ୍ୟବାଦ ଦେଉଛୁ, ପୋଲିସ ଆମର ଦାବି ପୂରଣ କରିଛନ୍ତି।
ପୋଲିସ ଅଧିକାରୀ ଜଣଙ୍କର ସେଲ୍ଫିରେ ଥିବା ହତ୍ୟା ଅଭିଯୁକ୍ତ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିସାହିରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତ। ଗତ 6 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ଧରା ନ ହେବା ନେଇ ଗ୍ରାମବାସୀ ଥାନା ଘେରାଉ କରିବାକୁ ଯୋଜନା କରିଥିଲେ। କିନ୍ତୁ ଏପଟେ ଆଇଆଇସି ବୁଲୁ ମୁଣ୍ଡା ଅଭିଯୁକ୍ତକୁ ଧରି ସାରିଥିଲେ। ଏହାର ପ୍ରମାଣ ଦେବା ପାଇଁ ଏହି ସେଲ୍ଫି ଉଠାଇଥିଲେ ବୁଲୁ ମୁଣ୍ଡା। କାରଣ ଗାଁ ଲୋକେ ତାକୁ ଧରା ହୋଇଛି ବୋଲି ବିଶ୍ୱାସ କରୁନଥିଲେ।
ଯେଉଁ ଆଣ୍ଟି ସୋସିଆଲ ସେ ବନ୍ଧୁତା କେମିତି ସ୍ଥାପନ କରିବ? ଆଣ୍ଟି ସୋସିଆଲ ଯେଭଳି ଭାବେ ତାକୁ ଧରିବା କଥା, ତାଙ୍କ କାର୍ଯ୍ୟକ୍ରମ ପୋଲିସଙ୍କ ତରଫରୁ ତାହା ଯଥେଷ୍ଟ କରାଯାଇ ନାହିଁ।
ଜଣେ ଆଣ୍ଟି ସୋସିଆଲ କେଉଁ ଟାଇପ୍ର ଆରେଷ୍ଟ କରାଯାଇଛି ନା ତାକୁ ରାଜକୀୟ ଢଙ୍ଗରେ ଅଣାଯାଇଛି, ତାର ବିଚାର କରିବା ପାଇଁ ଆମେ ଏସ୍ପି ପାଖକୁ ଯାଉଛୁ।
ଆଜ୍ଞା, ତା ପାଖରେ ଆଉ ଜଣେ ଲୋକକୁ ଦେଖିବାକୁ ମିଳୁଛି, ସେ ଲୋକଟି କିଏ?
ଆମ ଅଞ୍ଚଳ ସାହାଯ୍ୟକାରୀ ବୋଲି ଆମେ ଜାଣିବାକୁ ପାଉଛୁ। ସେ ପ୍ରକୃତ ସେ ପୋଲିସ ସାହାଯ୍ୟକାରୀ କି ଆଣ୍ଟି ସୋସିଆଲ ସାହାଯ୍ୟକାରୀ, ତା ନିଶ୍ଚିନ୍ତ ବର୍ତ୍ତମାନ ଏସ୍ପି ବାବଦରେ ପଦକ୍ଷେପ ନେବେ।
ଜଣେ ହତ୍ୟା ଅଭିଯୁକ୍ତ ସହିତ ପୋଲିସ ବାବୁଙ୍କ ଫଟୋକୁ ନେଇ ବିବାଦ ହେବା ପରେ ଏବେ ପଦାକୁ ଆସିଛି ସେଲ୍ଫି ପଛର ସତ। ଆଉ ଜଣାପଡ଼ିଛି ମୌଜ ପାଇଁ ଏହି ସେଲ୍ଫି ଉଠାଇ ନଥିଲେ ପୋଲିସ ବାବୁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଆଉ 2000 ଟଙ୍କିଆ ନୋଟ୍ ଛାପିବନି ଆରବିଆଇ। କଳାଧନ ବଢୁଥିବା ଜାଲ ନୋଟ୍ ଉପରେ ରୋକ ଲଗାଇବାକୁ ଏପରି ବଡ଼ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରଟିଆଇରୁ ଏପରି ଏକ ତଥ୍ୟ ସାମ୍ନାକୁ ଆସିଛି। ଏହି କ୍ରମରେ 2019ରେ ଆଉ ଗୋଟିଏ ବି 2000 ଟଙ୍କିଆ ନୋଟ୍ ଛାପିବ ନାହିଁ ବୋଲି ସ୍ପଷ୍ଟ କରିଛି ଆରବିଆଇ।
ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ସୂଚନା। କଳାଧନ ଉପରେ ରୋକ ପାଇଁ ଆରବିଆଇର ନିଷ୍ପତ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍ ଛପାଇବା କାମ ବନ୍ଦ କରିଦେଇଛି। ଖାସ୍ କରି ଦେଶରେ କଳାଧନ ଓ ବଢୁଥିବା ଜାଲ ନୋଟ୍ କାରବାରକୁ ରୋକିବାକୁ ଆରବିଆଇ ଏପରି ଏକ କଡ଼ା ନିଷ୍ପତ୍ତି ନେଇଥିବା କୁହାଯାଇଛି। 2019 ମସିହାରେ ଏହି ବଡ଼ ନୋଟ୍ ଆଉ ଛପାଯିବ ନାହିଁ। ଆରବିଆଇର ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଚଳିତ ବର୍ଷ ଆଉ ଗୋଟିଏ ହେଲେ ବି 2000 ଟଙ୍କିଆ ନୋଟ୍ ଛାପିବ ନାହିଁ ବୋଲି ସ୍ପଷ୍ଟ କରିଛି। ସୂଚନା ଅଧିକାର ଆଇନ ବଳରେ ଏଭଳି ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି। 2016ରେ ହୋଇଥିଲା ବିମୁଦ୍ରାକରଣ। ଅଚଳ ହୋଇଯାଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। 2016ର ବିମୁଦ୍ରାକରଣ ନିଷ୍ପତ୍ତି ପରେ ପରେ ଦେଶରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ଆଉ ଏହାପରେ ଆରବିଆଇ ବଜାରକୁ ଛାଡ଼ିଥିଲା ସବୁଠାରୁ ବଡ଼ 2000 ଟଙ୍କିଆ ନୋଟ୍। ଆରଟିଆଇର ସୂଚନା କହୁଛି, 2016-17ରେ ପ୍ରିଣ୍ଟିଂ ହୋଇଛି 3542.991 ମିଲିୟନ 2000 ଟଙ୍କିଆ ନୋଟ୍। ଆଉ 2017-18ରେ ପ୍ରିଣ୍ଟିଂ ହୋଇଛି 111.507 ମିଲିୟନ ନୂଆ 2000 ଟଙ୍କିଆ ନୋଟ୍।
ଆରବିଆଇ ହିସାବ କହୁଛି, ପ୍ରିଣ୍ଟିଂ ତୁଳନାରେ ବହୁ କମ୍ ମାତ୍ରାରେ ବଜାରରେ ମିଳୁଛି 2000 ଟଙ୍କିଆ ନୋଟ୍। ଅର୍ଥାତ୍ ମାତ୍ର 35% 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ସମୟରେ ବଜାରରେ ଚାଲୁଛି ଓ ଆଉ ସବୁ ଗଚ୍ଛିତ ହୋଇ ରହିଯାଇଛି। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ନଜର ରଖିଛି ଆରବିଆଇ।
ଚଳିତ ବର୍ଷ ଆରମ୍ଭରେ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ଖବରକୁ ଖଣ୍ଡନ କରିଥିଲା ଆରବିଆଇ। ସେତେବେଳେ ଅର୍ଥନୈତିକ ବ୍ୟାପାର ବିଭାଗ ସଚିବ ସୁଭାଷ ଚନ୍ଦ୍ର ଗର୍ଗଙ୍କ ଏକ ଟ୍ୱିଟ୍ ସାମ୍ନାକୁ ଆସିଥିଲା। ଏଥିରେ ସ୍ପଷ୍ଟ କୁହାଯାଇଥିଲା, ଆରବିଆଇର ଏକ ନୀତି ରହିଛି, ଆବଶ୍ୟକତା ଅନୁସାରେ ଛପାଯାଇଥାଏ ନୋଟ୍। ଅର୍ଥାତ୍ ଏବେ 2000 ଟଙ୍କିଆ ନୋଟ୍ର ପ୍ରିଣ୍ଟିଂର ଆବଶ୍ୟକତା ନାହିଁ। ତେଣୁ ଏହାର ପ୍ରିଣ୍ଟିଂକୁ ଆରବିଆଇ ବନ୍ଦ କରିଦେଇଛି ବୋଲି କୁହାଯାଉଛି। Bureau report, Kanak news.
ଦିନେ ଗାଁକୁ କବଳିତ କରିଥିଲା ମଦର ନିଶା। ପରିବାରରେ କଳହ ଅଶାନ୍ତି ବଢ଼ି ଚାଲିଥିଲା। ମଦ ପିଇ ଲୋକେ ପ୍ରାଣ ବି ହରାଉଥିଲେ। ଯୋଡ଼ା ଖଣି ଅଞ୍ଚଳରେ ଥିବା ଗାଁର ଏଭଳି ସ୍ଥିତି ଦେଖି ମଦ ବିରୋଧୀ ଆନ୍ଦୋଳନ କରିଥିଲେ କିଛି ସ୍ୱେଚ୍ଛାସେବୀ। ଘର ଘର ବୁଲି ଲୋକଙ୍କୁ ମଦ ବିରୋଧରେ ମତେଇଲେ ଆଉ ନିଜ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ କଲେ। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ଅନେକଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛି। କେଉଁଭଳି ପରିସ୍ଥିତିରେ ଏହି ସ୍ୱେଚ୍ଛାସେବୀ ସଂଗଠନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଇଲେ ମଦ ବିରୋଧରେ, ଯାହାଫଳରେ ଗୋଟିଏ ପରିବାର ବଞ୍ଚିଛି ବା ଅନେକ ସମୟରେ ମଦ ବିରୋଧରେ ମହିଳାଙ୍କ ଆନ୍ଦୋଳନ ଆମେ ଦେଖିଛେ। ମଦ ଭାଟି ଭାଙ୍ଗିବା ସହ ପୋଡ଼ାଜଳା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଏହି ଘଟଣା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ବା ଚର୍ଚ୍ଚାର ବିଷୟ ହୋଇଛି। ପରିବାରରେ ବର୍ତ୍ତମାନ ସମୟରେ କଳହ ଅଶାନ୍ତି, ଯେଉଁ କଳହ ଅଶାନ୍ତି ବଢ଼ି ଚାଲିଥିଲା ତାହା ହୁଏତ କମିଯାଇଛି, କିନ୍ତୁ ଯୋଡ଼ା ଖଣି ଅଞ୍ଚଳରେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ତେବେ କେଉଁଭଳି ପରିସ୍ଥିତିରେ ମଦ ବିରୋଧୀ ଆନ୍ଦୋଳନ ହେଲା, କେମିତି ଘରେ ଘରେ ଲୋକଙ୍କୁ ସଚେତନ କରାଗଲା, ତାହା ଦେଖିବା ଏହି ରିପୋର୍ଟରେ।
ମଦ କବଳରୁ ନିଜ ଗାଁକୁ ମୁକ୍ତ କରି ଉତ୍ତମ ବାତାବରଣରେ ଜୀବନଯାପନ କରିବା ପାଇଁ ଅଣ୍ଟା ଭିଡ଼ିଛି ଗାଁ କମିଟି। ଅସମ୍ଭବକୁ ସମ୍ଭବ କରିଛି ଗ୍ରାମବାସୀଙ୍କ ଏକତା। ମଦ ପିଇ 2 ବର୍ଷରେ 100 ଜଣଙ୍କ ମୃତ୍ୟୁ ପରେ ପରିବାରର ଦୁର୍ଦ୍ଦଶା ବଢୁଥିଲା। ସେପଟେ ଅଣାୟତ୍ତ ହୋଇପଡୁଥିଲା ମଦ୍ୟପାନ ଜନିତ ଅତ୍ୟାଚାର। ମଦ କାହା ସିନ୍ଥିର ସିନ୍ଦୁର ପୋଛି ଦେଇଛି ତ କାହାକୁ ଅନାଥ କରିଦେଇଛି। କେନ୍ଦୁଝର ଯୋଡ଼ା ବ୍ଲକ ଉଚ୍ଚବାଲି ଗାଁରେ ଅତୀତକୁ ପୁନରାବୃତ୍ତି ନ କରିବା ପାଇଁ ସ୍ୱେଚ୍ଛାସେବୀ ସଞ୍ଜୟ ବାରିକ ଉଦ୍ୟମ ଚଳାଇଛନ୍ତି। ଗାଁର କିଛି ଲୋକଙ୍କୁ ଏକାଠି କରି ବାବା ଧବଳେଶ୍ୱର କମିଟି ଗଠନ କରାଯାଇଛି। ଆଉ ଏହି କମିଟି ଅହରହ ମଦ ବିରୋଧରେ କାମ ଜାରି ରଖିଛି।
ଆଗରେ ଇନକମ୍ କରିକି ଆଣୁଥିଲେ, ପଇସା ଦେଉଥିଲେ ଘରେ। ତାପରେ ମଦ ପିଇକି ଆସିକି ପଇସା ଯେଉଁ ଦେଇଥାନ୍ତି ପଇସା, ସେ ପଇସା ବି ନେଇକି ମଦ ପିଇ ଦିଅନ୍ତି, ଆଉ ଥରେ ଆସିକି ଝାମେଲା କରନ୍ତି। ଆଉ ପିଲାମାନେ ପିନ୍ଧିବାକୁ ଟିକେ କି ଆମେ ପରିବାରରେ ପିନ୍ଧିବାକୁ ଟିକେ ଭଲ ପାଉନଥିଲୁ, ଖାଇବାକୁ ଭଲ ପାଉନଥିଲୁ।
ସଞ୍ଜୟ ବାବୁ ଯେଉଁ ଗୋଟେ ବାବା ଧବଳେଶ୍ୱର କମିଟି ଗଠନ କରିଛୁ, ତାଙ୍କ ନେତୃତ୍ୱରେ ଆସି ତାଙ୍କ ଉପଦେଶ ପାଇକି ତାଙ୍କର ମାନେ ସଚେତନ, ତାଙ୍କ ଦ୍ୱାରା ଯେଉଁ ସଚେତନ ହେଇଗଲେ ଲୋକ, ଆଉ ମଦ ମାଛ କିଛି ଖାଉନାହାନ୍ତି। ଆଗରୁ କ'ଣ ହେଲା, ଘରେ ଘରେ ସବୁ ମଦ ବସେଇକି ପିଉଥିଲେ, କିନ୍ତୁ ଏବେ ଆଉ ଆମ ଗାଁରେ କେହି ସେମିତି ମଦ ମାଛ ପିଉନାହାନ୍ତି କି ଘରେ ବି ମଦ ମାଛ କିଛି କରୁନାହାନ୍ତି।
ଯୋଡ଼ା ଖଣି ଅଞ୍ଚଳ ଉଚ୍ଚବାଲି ଗାଁ ନିକଟରେ ଥିବା ମଦବାଟି ଭାଙ୍ଗିବା ସହ ମଦ୍ୟପାନ କରୁଥିବା ଲୋକଙ୍କୁ ବୁଝାଉଛି ବାବା ଧବଳେଶ୍ୱର କମିଟି। ଏହାସହ ମଦ ପିଉଥିବା ବ୍ୟକ୍ତିଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛି କମିଟି। କାମରେ ଲୋକ ମନୋନିବେଶ କରିବା ପରେ 5 ମାସ ହେବ ଗାଁ ମଦମୁକ୍ତ ଅଞ୍ଚଳ ହୋଇଥିବା କୁହାଯାଉଛି।
ଉଚ୍ଚବାଲି ଗ୍ରାମରେ 400 ପରିବାର ବସବାସ କରୁଥିଲେ। ସେଥିମଧ୍ୟରୁ 100 ଲୋକ ଅଲରେଡ଼ି ତାଙ୍କର ମାନେ ସ୍ୱାମୀମାନେ ସ୍ତ୍ରୀମାନେ ସବୁ ବିଧବା ହେଇଗଲେଣି, ଛୁଆମାନେ ଅନାଥ ହେଇକରି ଅଛନ୍ତି। ଆଉ ତାକୁ ଆମେ ଗୋଟେ ବାବା ଧବଳେଶ୍ୱର କମିଟି ଯେଉଁ ସଞ୍ଜୟ ବାବୁଙ୍କ ନେତୃତ୍ୱରେ ହେଇଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଗଠନ କରିଛୁ। ସେଇ କମିଟି ଅନୁସାରେ ମାଧ୍ୟମରେ ଆମେ ତାକୁ କାର୍ଯ୍ୟକାରୀ କଲୁ ଯେ ମଦମୁକ୍ତ କରିବା। ସେଥିପାଇଁ ଆମେ ଏ ପ୍ରୟାସ ଲଗେଇଛୁ ସମସ୍ତଙ୍କୁ ମଦମୁକ୍ତ କରିବା ପାଇଁ ଗାଁରେ।
ଉଚ୍ଚବାଲି ଗାଁର 7ଟି ସାହିରେ 300 ପରିବାର ବସବାସ କରନ୍ତି। ଗାଁର 80 ଭାଗ ଲୋକ ଖଣିରେ କାମ କରି ଯାହା ରୋଜଗାର କରୁଥିଲେ ମଦ ପିଇ ଉଡ଼ାଇ ଦେଉଥିଲେ। ହେଲେ ଗାଁ କମିଟିର ମଦ ବିରୋଧୀ ଆନ୍ଦୋଳନ ସଫଳ ହେବା ପରେ ପ୍ରତି ପରିବାରରେ ଖୁସି ଫେରିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।